ଶୁଣ, ଏବେ ଗୋଟେ ନୂଆ ଗାଇଡଲାଇନ କରାହେଇଛି, ଜାଣିଥାଅ। ତମ ହସ୍ପିଟାଲ ଅଥରାଇଜ କରିବ, ନହେଲେ ନାହିଁ ଗାଡ଼ି ତମ ସିଜ୍ ହବ, ଜାଣିଥା। ହେଲା, ଚାଲ। ହସ୍ପିଟାଲ ଏମ୍ପ୍ଲୟି ଆପଣ କି କାହା ଦରକାର ଆମର? ଆରେ ଭେଣ୍ଡର ହେଲେ କଣ ହେଲା? ଭେଣ୍ଡର ତମେ ଭେଣ୍ଡର, ଇଏ ବାବୁ ପୁଣି କଣ?
ନାଇଁ, ଆଜି କମ୍ପାରେଟିଭଲି ବହୁତ ଆଜି କମ୍ ଅଛି, ଯେହେତୁ କାଲି ଯେଉଁ ସିପି ସାର୍ଙ୍କର ଯେଉଁ ପ୍ରେସ୍ ମିଟ୍ ଦେଲେ ତା ପରଠୁ ଲୋକମାନଙ୍କର କିଛିଟା ଆଜି କମିଛନ୍ତି। ଯେଉଁ ଗ୍ୟାଦରିଂ ଯେତିକି ହେଉଥିଲେ ରୋଡ଼ରେ ଆଜି ଟିକେ କମ୍ ଅଛନ୍ତି। ସେଇଟା ଆଉ ଟିକେ ଆମେ ସ୍କ୍ରୁଟିନାଇଜ୍ କରିକି ଛାଡ଼ୁଛୁ ଆଜି। ଯେହେତୁ ଆଜି ସଣ୍ଡେ ଅଛି, ସେଇ ଦୃଷ୍ଟିରୁ ବି ଟିକେ ଟ୍ରାଫିକ୍ କମ୍ ଅଛି। କିନ୍ତୁ କାଲି ଏକ୍ସପେକ୍ଟ କରାହେଉଛି ଟିକେ ଗ୍ୟାଦରିଂ ହେବ, ଆଉ ସେଇ ଯେଉଁ ଅମାନିଆ ମାନେ ଯେଉଁମାନେ ବୁଲୁଛନ୍ତି କାଲି ତାଙ୍କୁ ପ୍ରପରଲି ଚେକଅପ୍ କରିକି ମିନିମାଇଜ୍ କରିବାକୁ ଆମେ ଚେଷ୍ଟା କରିବୁ। ନାଇଁ, ସେଇଟା ଆମେ ଯେତିକି ଯେଉଁ ଅଫିସର ଏମ୍ପ୍ଲୟି ସଂଖ୍ୟା ଯେତିକି ଅଛନ୍ତି ତାଙ୍କୁ ଯେଉଁଟା 50%, ଯେଉଁଟା 30% ତାଙ୍କୁ କୁହାଯାଇଛି ଆଜ୍ ପର୍ ଲିଷ୍ଟ ସେମାନେ ନେଇକି ଆସିବେ ୱିଥ୍ ଆଇଡେଣ୍ଟି କାର୍ଡ଼। ସେଇ ଲୋକର ଯେ ସେଇ ଆଇଡେଣ୍ଟି ମାନେ ସେଇ ଲୋକ ହେଇ ଯେଉଁ ଲିଷ୍ଟ ଭିତରେ ଥିବେ କି ନଥିବେ ସେଇଟାକୁ ଆମେ କାଲି ସ୍କ୍ରୁଟିନି କରିକି ଛାଡ଼ିବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଆମେ ଜଣାପଡ଼ିବ ଯେ କେତେ ଲୋକ ଆକ୍ଚୁଆଲ ଟାଉନ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏପଟ ନନ୍ଦନକାନନ ସାଇଡ଼ରୁ। ତ ସେଇଟାକୁ ଆମେ ଏଇଟା ଯେହେତୁ ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟ ଭଳିଆ ଏଇ ଜାଗାଟାରେ ବେଶୀ ପ୍ରେସର କାଲି ରହିବ, ତେଣୁ ଆମେ କାଲି ତା ପାଇଁ ଅଲଗା ଷ୍ଟ୍ରାଟେଜି କରିଛୁ ଯାହାକୁ ଆମେ ପ୍ରପରଲି ଚେକଅପ୍ କରିକି କାଲି ଏଠି ଛାଡ଼ିବୁ। ନାଇଁ, ତାର ଯାହା ଇଏ ଅଛି ଆପଣ ତ ମେଡ଼ିକାଲ ଇଏଟା ତ ଆମେ ସେଇଟା 100% ଆମେ କାହାକୁ ତା ଦେହରେ ଡିଷ୍ଟର୍ବ କରୁନୁ, ମେଡ଼ିକାଲ ଗ୍ରାଉଣ୍ଡରେ ସମସ୍ତେ ଯାଇପାରିବେ। ଆଚ୍ଛା, ଭେଜିଟେବୁଲ୍ ଆଉ ଏସେନ୍ସିଆଲ କମୋଡିଟିଜ୍ ପାଇଁ ସେମାନେ ଅପ୍ ଟୁ 12 ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରାଯାଉଛି। ବାକି ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର କିମ୍ବା ସରକାରୀ ଅଫିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ, ତାକୁ ଆଜ୍ ପର୍ ଇଏ କରାଯାଇଛି କେଉଁଟା କେତେ ପରସେଣ୍ଟ ଲୋକ ଯିବେ। ଆଉ ତାଙ୍କୁ ବି କୁହାଯାଇଛି ଡିସିପିଙ୍କ ଅଫିସରୁ ତାର ପ୍ରପର ତାଙ୍କର ଲିଷ୍ଟ ଦେବେ, ଯେଉଁ ଲିଷ୍ଟକୁ ଆମେ ଦେଖିକି ତାଙ୍କର I card ଦେଖିକି ଆମେ ଆଲାଉ କରିବୁ ସେତିକି ଲୋକ ଯେତିକି ତାଙ୍କର ଥିବ। ସେଇ ଯେହେତୁ ଗୋଟେ ସିଫ୍ଟ ଇଏ ବି ଏଠି ରହୁଛି, ଯେହେତୁ IT sector ଗୁଡ଼ା ବି ରହୁଛି, ତାର ସିଫ୍ଟ ଡ୍ୟୁଟି ରହୁଛି, ତ ସ୍ପେସିଫିକ୍ ଆମେ ସେଇଥିପାଇଁ ତାଙ୍କୁ ଯେଉଁ IT sector ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କୁ ଆମେ ସେଇ କହିଛୁ ଯେ ତମର କେଉଁ ସିଫ୍ଟରେ କେଉଁ ଲୋକ ରହୁଛନ୍ତି ସିଫ୍ଟ ୱାଇଜ୍ ଦେବେ, ଯେଉଁଥିପାଇଁ କି ଆମେ ସେଇ ଟାଇମ୍ ଭିତରେ ତାଙ୍କୁ ଆଡ଼ଜଷ୍ଟ କରିକି ଆମେ ଛାଡ଼ିପାରିବୁ। କାରଣ ଏ ସିଫ୍ଟ ଲୋକ ବି ନହେଲେ ସି ସିଫ୍ଟରେ ବୁଲିବେ, ସି ସିଫ୍ଟ ଲୋକ ବି ସିଫ୍ଟରେ ବୁଲିବେ, ଏଇଟା ବି ପ୍ରୋବ୍ଲେମ୍। ତେଣୁ ତାଙ୍କୁ ସିଫ୍ଟ ୱାଇଜ୍ ଦେବା ପାଇଁ ଆମେ ତାଙ୍କୁ ସବୁ IT ସେକ୍ଟରମାନଙ୍କୁ ବି ଅନୁରୋଧ କରିଛୁ।
ଆମର ଦ୍ୱୈତନଗରରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଆସିସାରିଛି ଯେ କେଉଁ କେଉଁମାନେ ଏକ୍ଜାମ୍ପସନ୍ କ୍ୟାଟେଗୋରୀରେ ଅଛନ୍ତି ଏବଂ ଯେଉଁ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି, ଯେ ନିଜ ଘରଠୁ 500 ମିଟର ଦୂରରେ ଥିବା ଦୋକାନକୁ ସେମାନେ ଚାଲି ଚାଲି ଯାଇ କିଣିପାରିବେ। କିନ୍ତୁ ଦେଖାଯାଉଛି କିଛି ଅମାନିଆ ଲୋକ ବାଇକ୍ ଧରି ସେମାନେ ଆସୁଛନ୍ତି, ବିନା କାରଣରେ ଆଇଡି କାର୍ଡ ଧରି ବୁଲୁଛନ୍ତି। ଯେମିତି ବର୍ତ୍ତମାନ 50% କର୍ମଚାରୀ ନେଇ ଅଫିସ ଚାଲିବ, ସେ IT sector ହଉ ଯେକୌଣସି ଅଫିସ ହଉ, କିନ୍ତୁ ଦେଖାଯାଉଛି ତାଠୁ ଅଧିକା ଲୋକ ସେମାନେ ବୁଲୁଛନ୍ତି। ତେଣୁ ଅମାନିଆକୁ ସାବଳ କରିବା ପାଇଁ ଆହୁରି କଡ଼ାକଡ଼ି ଚେକିଂ କରାଯାଇଛି କଟକରେ ଏବଂ ଭୁବନେଶ୍ୱରରେ। ଏବଂ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ତାଙ୍କୁ ଆମେ ଚାଲାଣ କରୁଛୁ ଏବଂ ସବୁ ଟ୍ରାଫିକ କର୍ମଚାରୀକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ତାଙ୍କ ଫଟୋ ଉଠାଇବେ ଏବଂ ତାକୁ ଇ ଚାଲାଣରେ ତାଙ୍କୁ ଚାଲାଣ କଟାଯିବ। କାହା ସଙ୍ଗେ ଯୁକ୍ତିତର୍କ କରିବା ଦରକାର ନାହିଁ କି ମିସବିହେଭ୍ କରିବା ଦରକାର ନାହିଁ। ଏବଂ କାଲି ମଧ୍ୟ ଆପଣ ଦେଖିଥିବେ କିଛି ଅମାନିଆ ଲୋକ ଯେଉଁମାନେ ବିନା କାରଣରେ ବାଇକ୍ ଧରି ବୁଲୁଥିଲେ ତାଙ୍କ ଗାଡ଼ିକୁ ଉଠେଇକି ନେଇକି ଟ୍ରାଫିକ ଥାନାକୁ ନିଆଗଲା ଏବଂ ତାଙ୍କ ପରେ ଫାଇନ୍ କଟାଗଲା। ତେଣୁ ଆମେ ସମସ୍ତ ଜନସାଧାରଣ ଅପିଲ କରୁଛୁ ଯେ ସେମାନେ ବିନା କାରଣରେ ଘରୁ ବାହାରନ୍ତୁ ନାହିଁ, ନିଜେ ଘରେ ରୁହନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ, ନିଜେ ଗହଳି କରନ୍ତୁ ନାହିଁ କିମ୍ବା ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଯେଉଁମାନେ ବାହାରେ ଆସୁଛନ୍ତି କାମରେ ପ୍ରପରଲି ସେମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରନ୍ତୁ, ହେଲେ ଯେ ଆମେ ସମସ୍ତେ ମିଳିମିଶି କରୋନାକୁ ପ୍ରତିହତ କରିପାରିବା। ସମସ୍ତଙ୍କୁ ଆମେ ଅପିଲ କରୁଛୁ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ଯେ ବିନା କାରଣରେ ଘରୁ ବାହାରନ୍ତୁ ନାହିଁ। ନିହାତି ଆବଶ୍ୟକ ଯଦି ଅଛି ପ୍ରପରଲି କୋଭିଡ ଆପ୍ରୋପ୍ରିଏଟ୍ ଗାଇଡଲାଇନ୍ ପାଳନ କରିକି ସେମାନେ ଆସନ୍ତୁ ଏବଂ ଯେଉଁ ପରିବା ହେଲା କି ଗ୍ରୋସରୀ ଜିନିଷ ହେଲା, ନିଜ ଘର ପାଖରେ ଯେଉଁ ଦୋକାନ ଅଛି ସେଠି ଚାଲି ଚାଲି ଆସି କିଣିକି ନିଅନ୍ତୁ। କୌଣସି ଗାଡ଼ି ଚାରି ଚକିଆ କିମ୍ବା ଦୁଇ ଚକିଆ ଗାଡ଼ି ବ୍ୟବହାର କରନ୍ତୁ ନାହିଁ ଏବଂ ଯେଉଁମାନେ ୟାକୁ ଖିଲାପ କରିବେ ଆମେ ଆଇନ ଅନୁଯାୟୀ ଆମେ ଚାଲାଣ ଇସ୍ୟୁ କରିବୁ ଏବଂ ତାଙ୍କୁ ଦଣ୍ଡ ଦେବୁ।
ନା, ଆମର କମିଶନରେଟ୍ ପୋଲିସ ତରଫରୁ ଆମର ସିପି ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଯେଉଁମାନେ କୋଭିଡ କଟକଣା ଉଲ୍ଲଂଘନ କରୁଛନ୍ତି ଏବଂ ମଣ୍ଡେରୁ ଫ୍ରାଇଡେ ଯେଉଁମାନେ ମର୍ଣ୍ଣିଂ ୱାକ୍ ହଉ ଇଭିନିଂ ୱାକ୍ ହଉ ଚଲାବୁଲା କରୁଛନ୍ତି ଏବଂ କଟକଣାକୁ ନ ମାନିକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିକିରି ମୁଭମେଣ୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରମ୍ବାର ଯେଉଁମାନେ ଗାଡ଼ି ମୁଭମେଣ୍ଟ କରୁଛନ୍ତି ତାଙ୍କ ଗାଡ଼ି ବିରୁଦ୍ଧରେ ଆମର ଇ ଚାଲାଣ କରାଯିବ ଏବଂ ଫାଇନ୍, ମାନୁଆଲ ଫାଇନ୍ ବି କରାଯିବ। ଏ ବାବଦରେ ଆମର ସବୁ ପୋଷ୍ଟ ଯେଉଁ ଲାଗିଛି ଆମର ପଟିଆ, ଡମଣା ଏବଂ ଶୈଳଶ୍ରୀ ବିହାର ଛକରେ ସବୁ ଫୋର୍ସକୁ ମଧ୍ୟ ବ୍ରିଫିଂ କରାଯାଇଛି। ନାଇଁ, କିଛି ଲୋକ ଏଇ ଆଇ କାର୍ଡର ଦୁରୁପଯୋଗ କରୁଛନ୍ତି, ସେଥିପାଇଁ ଆମର ଏବେ ନୂଆ ଇନଷ୍ଟ୍ରକ୍ସନ ଗୋଟେ ଆସିଛି ଯେ ତାଙ୍କ କମ୍ପାନୀ ତରଫରୁ ସେମାନେ ଅଥରାଇଜ କରିବେ କେତେ ଲୋକ ତାଙ୍କ କମ୍ପାନୀରେ କାମ କରିବାକୁ ଏଇ ଲକଡାଉନ ପିରିୟଡ଼ ଅଥରାଇଜଡ, ଏବଂ ସେଇ ଅଥରାଇଜେସନ ଲେଟର ସହିତ ତାଙ୍କ I card ଏବେ ଆମେ ଦେଖିବୁ। ତାର ଯଦି ବ୍ୟତିକ୍ରମ ଅଛି ତାଙ୍କ ଏଗନେଷ୍ଟରେ ଆମର କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।